ଏଇଠି ଏଇଠି ଜିଙ୍କ ଏଇ ଗଛରେ ଓଳିଛି, ଦେଖିବା ଆସ। ଏ ବୁଢ଼ୀମା, ଆଲୋ ଡାକିଗଲୁ କିଲୋ? ଏଇଠି ଏଇଠି ତ ନାତି ଟୋକା ଓଳିଛି।
କାୟା କାହିଁକି ଟୋକା?
ଏଇ ଗଛରେ, ଏଇ ଗଛରେ ସେ ସରପଞ୍ଚ ବୁଢ଼ା ତ ନାତି ଟୋକାକୁ ଟଙ୍ଗେଇ ଦେଇଛି।
ହିବି ହିବି, ବୁଢ଼ୀ କଣ ଏମିତି ବୁଟୁ ବୁଟୁ କରିକି ଅନେଇଲାଣି? ଆଜି ଗୋଟେ ବି ଗାଳି ତଳେ ପକେଇବାକୁ ଦବନି, ଶୋଧି ପକେଇବ ମତେ ଏଇନା।
ହଜା ଟୋକା, ତୁ ସେ ଗଛରେ କଣ କରୁଛୁ କିରେ? କଣ କରୁଛି? ଓଳିକି ମୋ ଦିଟା ପେଣ୍ଡୁ ସାଥିରେ ଖେଳୁଥିଲ। ତତେ ଏଠି ଗୋଟେ କଥା ପଚାରିଲା ଆଉ ଥଟା ଖେଳୁଛୁ? ଆଁ, ଆରମ୍ଭ କିଏ କଲା କହିଲୁ ଆଗେ? ଦେଖୁଛୁ ତ ମୁଁ ଏଇଠି ଓଳିଛି, ଆଉ ପଚାରୁଛୁ କଣ ଯେ ମତେ? ମୋ ଓହ୍ଲେଇବା ବ୍ୟବସ୍ଥା କର ଲୋ, ମୋ ପଡ଼ିଆ ଦିଟା କଣ ହେଇଗଲାଣି। କୁଆଡ଼େ ଗଲା, କୁଆଡ଼େ ଗଲା ସେ ଯୋଗୁଣିକିଆ? କୁଆଡ଼େ ଗଲା ସେ ଯୋଗୁଣିକିଆ ସରପଞ୍ଚ ବୁଢ଼ା? ତା ଘର ଭିତରେ ଲୋ, ଯା ଲୋ ଯା, ତା ଘର ଭିତରେ ପଶିକି ଦେଖିବୁ। I I ବଦା କାଣ୍ଡୁଆ, ଗଲ ତମେ ଦି ଜଣ ଗଲ, ସେ ସରପଞ୍ଚ ବୁଢ଼ାକୁ ଡାକିକି ନେଇକି ଆସିବ। କାହିଁ ସେ ମୋ ନାତି ଟୋକାକୁ ଏ ଗଛରେ ଓହଳେଇକି ରଖିଛି ଏତେ ସମୟ ହେଲାଣି, ତାକୁ ଖାଲି ମୁଁ ପଚାରେ। ଆଉ ଯଦି ଚୁଚ୍ଛାଟାରେ ଶୁଣିଲି ଯଦି ମୋ ନାତି ଟୋକାକୁ ବିନା ଦୋଷରେ ଏଇଠି ଗଛରେ ଓହଳେଇଛି, ତାହେଲେ ସେ ବୁଢ଼ାର ଗୋଡ଼ରେ ରସି ବାନ୍ଧି ଦେଇକି ତାକୁ ଓଲଟା ଏଇଠି ଓହଳେଇ ଦେଇକି ଯିବି। ଯା ଡାକିକି ନେଇକି ଆସିବ।
ଆଲୋ ବୁଢ଼ୀମା, ଏଇ ସାଙ୍ଗେ ସାଙ୍ଗେ ଯାଇକି ଡାକିକି ନେଇକି ଆଉଛୁ ସେ ସରପଞ୍ଚ ବୁଢ଼ାକୁ।
କାହାର କିଛି ଡାକିବା ଦରକାର ନାହିଁ।
ସରପଞ୍ଚ ଆଜ୍ଞା, ନାତି ଟୋକାକୁ ଗଛରେ କାହିଁ ଓହଳେଇଛନ୍ତି କି?
ଆବେ କାଣ୍ଡୁଆ, ଆବେ ବୁଦା, ଏ ଶଳା ବୁଢ଼ୀ ଏବେ ପା ତମ ତମ ହେଇକି ଗରମ ଖାଉଥିଲା। ଏଇ ସରପଞ୍ଚ ବୁଢ଼ାକୁ ଦେଖି ଦେଖି ପାଖ ପାଖ ହେଇକି କଣ କଥାବାର୍ତ୍ତା କରୁଛି କିରେ? ମତେ ଲାଗୁଛି ଏ ବୁଢ଼ୀ ବୋଧେ ଡରିଗଲା।
କାହିଁ ଓହଳେଇଛି? ତମ ନାତି ଟୋକା ପ୍ରବଳ ବାଳୁଙ୍ଗା ହେଲାଣି, ତା ହାତ ଗୋଡ଼ ବାନ୍ଧିକି ଗଛରେ ଓହଳେଇବିନି ଆଉ କଣ କୋଳରେ ଧରିକି ଥେଇ ଥେଇ କରିବି?
ନାଇଁ ଯେ, ମୁଁ ସେମିତି କିଛି କହିନି। ମୋ ନାତି ଟୋକା କଣ କରିଦେଲା ଯେମିତି ଯେ ତାକୁ ଗଛରେ ଓହଳେଇବାକୁ ପଡ଼ିଗଲା ତମକୁ?
ପଚାର, ମୋରି ଆଗରେ ପଚାର, ସେ ଟୋକା କରିଛି କଣ?
ଆରେ ଟୋକା, କଣ କରିଥିଲୁ କିରେ? କଣ କରିବି ଲୋ, ସେ ବୁଢ଼ା ଯେମିତି କହୁଛି ଚାକୁଳେଇକି, ତୁ ସେଇଭଳିଆ ତା କଥାରେ ଭାସି ଯାଉଛୁ।
ଏଇ ଏ ଟୋକା, କଣ କିରେ? ମୁଁ କଣ ଚାକୁଳେଇକି କହିଲି? ଅନେଇଲୁ, ଏଇନା ଖାଲି ତୋତେ ଗୋଟିଏ ଗୋଡ଼ରେ ଟଙ୍ଗେଇଛି। ଆମ ବ୍ରହ୍ମ ଚିଡ଼ିବ ଯଦି ମହୁମାଛି ଆଉ ବିରୁଡ଼ି ଦିଟା ଯାକ ଆଣିକି ତୋ ପ୍ୟାଣ୍ଟ ଭିତରେ ପୁରେଇ ଦେଇଥିବି।
ନାଇଁ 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 ନାଇଁ, ରୁହ ବେ, ଠିକି ହେଇକି ଦାନ୍ତ ଦେଖେଇଗଲେ। ମୋ ନାତି ଟୋକା ଆଗ କଣ କରିଛି କହୁନା?
କଣ କରିଛି? ପାଚିରି ଡେଇକି ମୋ ଘର ଭିତରେ ପଶିକି ରଙ୍ଗ ବୋଳୁଥିଲା ମୋ ଝିଅଠି ତମ ନାତି ଟୋକା। ତାକୁ ଗଛରେ ଓଳେଇବିନି ତା ଆଉ କଣ କରିଥାନ୍ତି? ଆଁ?
ଆରେ ଟୋକା, ତୋର ଏତେ ସାହସ? ହେଁ, ସରପଞ୍ଚ ପାଚିରି ଡେଇଁକି ଯାଇକି ତା ଘର ଭିତରେ ବସିକି ତା ଝିଅକୁ ରଙ୍ଗ ବୋଳୁଛୁ? ସେଇଠୁ କଣ ହେଇଗଲା ଯେ? ସେ ବା ମୋ ସାଙ୍ଗ। ସାଙ୍ଗ ପୋଡ଼ା ମୁହଁ, ସେ ଆମ ଗାଁର ସରପଞ୍ଚ, ଜାଣିପାରୁନୁ? ଆଁ, ତୁ ତାଙ୍କ ପାଚିରି ଡେଇଁକି ତାଙ୍କ ଝିଅକୁ ପୁଣି ଯାଇକି ରଙ୍ଗ ବୋଳୁଛୁ? ତୋର ଯଦି ଏତେ ରଙ୍ଗ ଖେଳିବାର ଇଚ୍ଛା ଥିଲା ପୋଡ଼ା ମୁହଁ, ଏତେ ପିଲା ଗୁଡ଼ାକୁ ବୁଲୁଥିଲେ ପଦାରେ, ସେଇମାନଙ୍କ ସାଥିରେ ଖେଳିଲୁନି? ଆଁ, ଯାଇକି ତାଙ୍କ ଝିଅକୁ ରଙ୍ଗ ବୋଳି ବୁଲି ତାଙ୍କ ପାଚି ଫାଚି ଡେଇଁକି ଘର ଭିତରେ ବସିକି ଯାଇକି ରଙ୍ଗ ବୋଳୁଛୁ? ଆଉ ହୋଲି ଦିନ ରଙ୍ଗ ଖେଳିବିନି ତାକୁ କଣ ଖେଳିଥାନ୍ତି? ତାଙ୍କ ଝିଅ ପୁଣି ମୋ ସ୍କୁଲରେ ପଢୁଛି ନା ନାଇଁ, ସେ ପୁଣି ମୋ ସାଙ୍ଗ, ମୁଁ ସେଇଥିପାଇଁ ବୋଳିଦେଲି।
ଆରେ ଟୋକା, ମୋ ଝିଅ ତ ତତେ ମନା କରୁଥିଲା ରଙ୍ଗ ଖେଳିବନି ବୋଲି, ତୁ ଜବରଦସ୍ତି କେମିତି ମୋ ଘର ଭିତରେ ବସିକି ମୋ ଝିଅକୁ ରଙ୍ଗ ବୋଳିଲୁ ବା? ଆଁ?
ମୁଁ ବୋଳି ନଥାନ୍ତି, ଆମ ଝିଅ ସ୍କୁଲରେ ମତେ କହିଥିଲା ମୋ ଘରଠି ଆସିବୁ ରଙ୍ଗ ବୋଳିବା ପାଇଁ।
କାଇଁ ମିଛ କହୁଛୁ କିରେ ଟୋକା? ଆଁ, ମୋ ଝିଅ ବା ସେଇଠି ତତେ 10 ଥର ମନା କରୁଥିଲା ମୁଁ ରଙ୍ଗ ଖେଳିବିନି, ରଙ୍ଗ ଖେଳିବିନି ବୋଲି। ତୁ ସେଇ କଳା କଳା ରଙ୍ଗକୁ ନେଇକି ତା ମୁହଁ ଯାକ ବୋଳି ଦେଇକି ତାକୁ କାଳିଆ ବୁହା କରିଦେଲୁ। କଲୁ ଦେଖିବୁ ଏବେ, ତୁ ଯୋଉ ଭଳିଆ ତା ମୁହଁରେ ରଙ୍ଗ ଲଗେଇଛୁ, ସେ ଗୋଟେ ପାତି ମାଙ୍କଡ଼ ଭଳିଆ ଦେଖାଉଛି। ଆଉ ତୁ ଏମିତି କି ରଙ୍ଗ ଆଣିଥିଲୁ କିରେ ଟୋକା? ମୋ ଜୀବନରେ ତ କାଇଁ ଆଜି ପର୍ଯ୍ୟନ୍ତ କାଳିଆ ରଙ୍ଗର ହୋଲି ତ ମୁଁ କେବେ ଦେଖିନି।
ତୁ ତ ବୁଢ଼ା ହୋଲି କେବେ ଖେଳୁନୁ, ଜାଣିବୁ କେମିତି ଯେ କଳା ରଙ୍ଗ ଭିଡ଼େ କି ନାହିଁ? ଏଇ ଏଇ ଟୋକା, ସରପଞ୍ଚକୁ କଣ ତୁ ତା କରି କଥାବାର୍ତ୍ତା କରୁଛୁ? ଏ ଟୋକା।
ସେଇଆ ଶିଖେଇଛୁ, ଆଉ କୁହନ୍ତାନି କି ସେ? ବୁଝିଲ, ଏଥର ଖାଲି ମୁଁ ଗଛରେ ଟାଙ୍ଗି ଦେଇଛି। ଆଉ ଥରେ ଯଦି ଏଇଭଳିଆ ମୋ ଘର ଭିତରେ ବସିକି ମୋ ଝିଅକୁ ଯଦି ରଙ୍ଗ ବୋଳିଲା, ତାହେଲେ ତା ପ୍ୟାଣ୍ଟ ଭିତରେ ମେଞ୍ଚେ ଖଣ୍ଡ ବିରୁଡ଼ି ଆଉ ମହୁମାଛି ପୁରେଇ ଦେଇକି ତମ ନାତିଟାକୁ ଛାଡ଼ି ଦେଇଥିବି, ବାପାଲ ବୋଲ ହେଇକି ଦୌଡୁଥିବ, ବୁଝିଲ?
ନାଇଁ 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 ଆଜ୍ଞା, ଭୁଲ ହେଇଯାଇଛି, ଭୁଲ ହେଇଯାଇଛି। ପିଲା ଲୋକ କ'ଣ କରିଦେଇଛି ବୋଧେ, ତମ ଘର ଭିତରେ କେମିତି କ'ଣ ପଶିକି ଯାଇକି ସେ ହୋଲି ବୋଳି ଦେଇକି ଚାଲିଯାଇଛି। ଏଇଥରକ କ୍ଷମା କରିଦିଅ, କ୍ଷମା କରିଦିଅ। ଆଉ ଦିନେ ସେ ତମ ଘରେ ପଶିବନି। ଆଉ ଦିନେ ଯଦି ସେ ପଶିବ, ତମେ କ'ଣ ବିରୁଡ଼ି ମହୁମାଛି ପୁରେଇବ, ମୁଁ ପୁରେଇ ଦେଇଥିବି ତାଠି। ହେଲା ଜେଜେମା, ରାମ ମୋ ବାଳ ଜେଜେମା, ତୁ ଖାଲି ଚାଲେ ଚାଲେ ଘରକୁ। ସାଡ଼େ ତୋ ମା ବାପ ଭାଙ୍ଗ ପିଇକି ନାଙ୍ଗୁଣି ନାଚ ନାଚୁଛନ୍ତି, ଆଉ ତୁ ଏଇଠି ଟକଳି ସାଥିରେ ଥେଇ ଥେଇ ହେଉଛୁ। ତତେ ଦଉଛି ରେ, ତୁ ଘରକୁ ଖାଲି ଚାଲେ। ସରପଞ୍ଚ ଆଜ୍ଞା, ଏଥରକ ମୋ ନାତି ଟୋକାକୁ ଛାଡ଼ି ଦିଅନ୍ତୁ। ଆଉ ଦିନେ ସେ ତମ ଘର ଭିତରେ ପଶିକି କେବେ ତମ ଝିଅକୁ ରଙ୍ଗ ଲଗାଇବନି, ମୁଁ କଥା ଦଉଛି। ଯଦି ସେଇଭଳିଆ କୋଉଦିନ ହେଲା, ତାହେଲେ ତା ଖବର ଆଗ ମୁଁ ବୁଝିବି, ହେଲା?
ଯାଅ ଯାଅ, ନେଇକି ଯାଅ ତମ ନାତି ଟୋକାକୁ। ଆଉ ଥରେ ଯଦି ମୋ ଘର ଭିତରେ ପଶିକି ମୋ ଝିଅକୁ ଯଦି ଏଇଭଳିଆ ରଙ୍ଗ ବୋଳିଲା କି ମୋ ଘର ଭିତରେ ବି ଯଦି ପଶିଥିବ, ବାରବୁଲା କୁକୁର ଯଦି ତା ଗାଣ୍ଡି ଆଡ଼େ ନ ଲଗେଇଦେବି ମତେ କହିବ।
ନାଇଁ ନାଇଁ ଆଜ୍ଞା, ସେମିତି ଭୁଲ ଆଉ ହବନି, ହବନି। ଚାନ୍ଦିଆ ବୁଢ଼ା, ତତେ ଶଳା ଭସ୍ମାସୁର ନେଇଯାଉନି ନା? ବୁଢ଼ା ଖଣ୍ଡକ ମରିଆ ମରିଆ ଉପରେ ବାହାରିଲୁଣି। ଆ ତୋ ଝିଅକୁ କ'ଣ ଟିକେ ରଙ୍ଗ ବୋଳି ଦେଲି ବୋଲି ମତେ ଆଣିକି ଗଛରେ ଟାଙ୍ଗିଦେଲୁ। ବୁଢ଼ା ଶଳା, ତୋ ସକାଶୁ ଯଦି ମୋ ଜେଜେମା ଯଦି ମତେ ଖୋବିଲା ନା, ସେ ଯୋଉ ସାଇକେଲ, ଯୋଉ ଖଣ୍ଡିଆ ସାଇକେଲକୁ ଧରିକି ଯୋଉ ଏପଟେ ସେପଟେ ଟୁଙ୍ଗୁରୁ ଟୁଙ୍ଗୁରୁ ହେଇକି ଯୋଉ ଯାଉନୁ, ସେ ସାଇକେଲକୁ ଦେଖିକି ଯଦି ପମ୍ପଚର ଯଦି ନ କରିଦେଇଛି, ତାହେଲେ ମତେ କହିବୁ।
ଯା, ନେଇକି ଯାଅ।
ମରୁଥିବି, ମରୁଥିବୁ କି ଗଛରେ ଓଳିକି? ଖୋଲିଲେ ସିନା ତଳକୁ ଓହ୍ଲେଇବି। ମରି ଯାଉନ ନା ତମେ ମାନେ, ମୋ ଜୀବନଟାକୁ ଖାଉଛ। ଏଇ ବୋଦା କାଣ୍ଡୁଆ, ବଲ ବଲ କରିକି ଅନେଇଥିବ କି? ବେ ଗଛ ଉପରେ ଚଢିକି ଖୋଲୁ ନବେ ଟୋକାକୁ। ଏଇନା ଖୋଲୁଛୁ, ହେଲା, ଏଇନା ଚଢିକି ଖୋଲି ଦଉଛୁ, ଖୋଲୁଛୁ, ଖୋଲୁଛୁ। ହୋଲି ଖେଳିବେ, ହୋଲି ନା ବାଲଟା ଖେଳିବେ ଏମାନେ। ଚାଲ ଚାଲ ଟୋକା, ଛେଚି ଛେଚିକା ଯଦି ତ ପିଠିରୁ ଛାଲ ଯଦି ନ ଉତାରି ଦେଇଛି, ମତେ କହିବୁ। ଆ ଆ ଆ ଆ, ଜେଜେମା, ଜେଜେମା, ଛାଡ଼ଲୋ, ଛାଡ଼େ। ଆ, ମୋ କାନ କାଟୁଛି, କାଟୁଛି ଲୋ, ଛାଡ଼ଲୋ। ଆ ଆ, ଛାଡ଼ଲୋ, ଛାଡ଼ଲୋ। ଆଉ ସେଭଳିଆ ଭୁଲ କରିବିନି, ଛାଡ଼ଲୋ। ଆ ଆ ଆ, ଆଉ ଯିବିନି, ଆଉ ଯିବିନି, ସେ ସରପଞ୍ଚ ଝିଅକୁ ହୋଲି ଲଗେଇବାକୁ ଯିବିନି ଲୋ, ଛାଡ଼ଲୋ। ଆ ଆ ଆ, ତତେ ଦଉଛି, ରହିଥା। ତମ ବାପ ମା ଛୁଆ ତିନି ଜଣକୁ ଯଦି ଧାନ ଉଷା ହାଣ୍ଡିରେ ପୁରେଇକି ଯଦି ଉଷେଇ ନ ଦେଇଛି, ମତେ କହିବୁ। ଖେଳିବା ପାଇଁ କୁତୁକୁତୁ ହଉଥିଲେ ଯଦି ପଦାରେ ଏତେ ଛୁଆ ବୁଲୁଥିଲେ, ସେମାନଙ୍କ ସାଥିରେ ଖେଳିଲୁନି ହୋଲି? ଚାଲିଗଲା ସରପଞ୍ଚ ଝିଅକୁ ବୋଳିବା ପାଇଁ। ଆଲା ବେଙ୍ଗୁଲି ବୁଢୀ, ଆଲା ତ ନାତି ଟୋକା ଯାଇକି ସରପଞ୍ଚ ଝିଅକୁ ପୁଣି ରଙ୍ଗ ବୋଳୁଥିଲା। ଗାଣ୍ଡିଆ ଗାଣ୍ଡି ଦୌଡ଼ିକି ଚାଲି ଆଇଲ ନା, ଚାଲି ଆଇଲ ନା ଦି ଜଣ ଯାକ? ବେ ଯାଉନ ବେ ନିଜ ନିଜ ଘରକୁ। ଏଠି କଣ ହୁନ ପଡ଼ିଛି? ଗିଦି ଗିଦି ଚାଲି ଆଇଛ ଇଆଡ଼କୁ। ଯାଉଛ ନା ତମ ଦି ଜଣଙ୍କ ପ୍ୟାଣ୍ଟ ଭିତରେ ହାତ ପୁରେଇକି ତମ ଆଳୁ ଦେହରେ ରଙ୍ଗ ବୋଳି ଦେଇଥିବେ, ଏକାଥରେ ଗିଦି ଗିଦି ହେଇକି ଦୌଡ଼ିଥିବ।
ବୁଢୀର ବାଘ ହେଇଛି, କିଛି ନାହିଁ, ହାତ ମାରିଦବ, ତାର କଣ ଅଛି? ଚାଲ ଯିବା ଘରକୁ।
ଆଲୋ, ଶୁଣିବାକୁ କଣ ମିଳୁଥିଲା? ସରପଞ୍ଚ ଝିଅକୁ କାଳେ ତ ନାତି ଟୋକା ରଙ୍ଗ ବୋଳି ଦେଇଥିଲା ବୋଲି ତାକୁ କାଳେ ଗଛରେ ଟଙ୍ଗେଇ ଦେଇଥିଲା। କଣ ହେଇଗଲା ସେଠି? କଣ ହେଇଗଲା? ହୋଲି ଦିନ ରଙ୍ଗ ଖେଳିବେ ତ ଆଉ କଣଟା ଖେଳିବେ?
କଣ ସତରେ କିଲୋ ନାତି ଟୋକାକୁ ଗଛରେ ଟଙ୍ଗେଇ ଦେଇଥିଲା ସରପଞ୍ଚ?
ଟଙ୍ଗେଇବନି କଣ ପୂଜା କରିବ କିଲୋ ସୁକୁଟି ବୁଢୀ? ତା ନାତି ଟୋକା ବା କାଳେ ସରପଞ୍ଚ ପାଚେରୀ ଉପରେ ଚଢିକି ଘର ଭିତରେ ବସିକି ତା ଝିଅକୁ ରଙ୍ଗ ବୋଳିଥିଲା ଲୋ। ଆଉ ସେ କଣ ଛାଡ଼ିଦବ ଗଛରେ ନ ଓଳେଇକି? ଟୋକାର ସାହସକୁ ମାନିବାକୁ ପଡିବ। ଆରେ, ତୁ ଯାଇକି ସରପଞ୍ଚ ଝିଅକୁ ରଙ୍ଗ ବୋଳି ଦେଇକି ଚାଲି ଆଇଲୁ? ସାଙ୍ଗ ଥିଲା, ବୋଳିଦେଲି, ଏଥିରେ ଅସୁବିଧା କଣ ହେଲା? ସାଙ୍ଗ ଥିଲା, ସାଙ୍ଗ ଥିଲା ଯଦି ତା ବୋପା ତାହେଲେ ତତେ ଗଛରେ କାହିଁ ଟଙ୍ଗେଇ ଦେଇଥିଲା ବା? ତା ଗାଣ୍ଡି କୁଣ୍ଡେଇ ହଉଥିଲା, ସେ ଟଙ୍ଗେଇ ଦେଇଥିଲା। ତାହେଲେ କଣଟା ଖରାପ ହେଇଗଲା? କଣଟା ଖରାପ ହେଇଗଲା? ମୋ ନାତି ଟୋକା ଯାଇକି ତା ଝିଅଟେ ରଙ୍ଗ ବୋଳିଦେଲା, କଣଟା ଶୁଦ୍ଧରୁ ଅଶୁଦ୍ଧ ହେଇଗଲା ମତେ ଟିକେ କହିଲୁ ଦେଖି। ହେଲା ଛୁଆ ପିଲାର କଥା, ହୋଲି ଦିନରେ ହୋଲି ଖେଳିବେନି ଆଉ କଣଟା ଖେଳିବେ? ଆଁ, ସେ ବୁଢା ଖଣ୍ଡକ କଣ ଜାଣିଛି କଣ? ଚାନ୍ଦିଆ ବୁଢା କିଛି ଜାଣିଛି ନା? ମୋ ନାତି ଟୋକାଟା ଟିକେ ଯାଇକି ତା ଝିଅକୁ ଟିକେ ରଙ୍ଗ ବୋଳି ଦେଲା ବୋଲି ତାକୁ ନେଇକି ବରଗଛ ନେଇକି ଟଙ୍ଗେଇ ଦବ। ଏଡେ ସାହସ ସେ ବୁଢାର! ମୋ ହାଡ଼ ଜଳି ଯାଉଥିଲା ଲୋ, ହାଡ଼ ଜଳି ଯାଉଥିଲା। ସେଇଠି ତ ଇଚ୍ଛା ହଉଥିଲା ସେ ବୁଢା ଗୋଡରେ ରସି ଲଗେଇ ଦେଇକି ସେଇଠି ତାକୁ ଓହଳେଇ ଦେଇକି ପଳେଇ ଯାଇଥାନ୍ତି। ଖାଲି ସରପଞ୍ଚ ବୁଢା ଥିଲା ବୋଲି କିଛି କହିଲିନି। ଆଉ କିଏ ଯଦି ହେଇଥାନ୍ତା, ତା ଛାତି ଉପରେ ଯଦି ଗୋଡ ରଖିକି ଯଦି ଠିଆ ନ ହେଇଯାଇଥାନ୍ତି, ମତେ କହିଥାନ୍ତୁ। ଚାଲ ବା, ଚାଲ ବା, ତୁ ଠିଆ ହେଇକି ରହିଲା ଏଇଠି ଖୁଣ୍ଟ ଭଳିଆ ହେଇକି। ତତେ କିଏ କହୁଥିଲା କନି ତା ଝିଅକୁ ଯାଇକି ରଙ୍ଗ ବୋଳିବା ପାଇଁ? ଆଁ? ତୁ ସେଇଥିପାଇଁ ସକାଳେ କହିକି ଗଲୁ କି ମୁଁ ଛୋଟ ଛୁଆ ହେଇକି ନାହିଁ ଯେ ଘର ସାମ୍ନାରେ ଖେଳିବି, ମୁଁ ଯାଉଛି ବିଲ ବାଡ଼ିରେ ଖେଳିବି। ବିଲ ବାଡ଼ି କଥା କହିଦେଇଛି, ଟୋକା ଖଣ୍ଡକ ଯାଇକି ସରପଞ୍ଚ ଘରେ ଯାଇକି ଉଠିଲାଣି। ଚାଲ ଗଲୁ, ଚାଲ। ଚାଲ ବା, ହଲି ଦୋଳିକି ଚାଲୁଛି।
ଆରେ ବୋଉ, ଏତେ ଡେରି ପର୍ଯ୍ୟନ୍ତ କୋଉଠି ରହିଯାଇଥିଲୁ କିଲୋ?
ମରୁଥିଲି, ମରୁଥିଲି ସରପଞ୍ଚ ଘର ଆଗରେ, ସେଠି ବରଗଛ ପାଖରେ ମରୁଥିଲି। ସେ କହି ତମେ ଏବେ କୋଉଠି ମରୁଛନ୍ତି କିଲୋ?
କହନା କହନା, ଦି ଜଣ ଯାକ ମତେ ନାକରେ ନାକେଦମ କରିକି ରଖିଥିଲେ। ତୁ ତ ପଳେଇଲୁ ଏ ଟୋକା ପାଇଁ, ଆଉ ତୋ ପୁଅ ବୋଉ ନାଗ ନାଗୁଣୀ ଭଳିଆ ଏ ଘରରୁ ସେ ଘର, ସେ ଘରରୁ ଏ ଘର ଖାଲି ଡେଇଁ ଯାଉଥିଲେ, ଡେଇଁ ଯାଉଥିଲେ, ବୁଝିଲୁ? ଭାରି କଷ୍ଟ ମଷ୍ଟ ସମ୍ଭାଳିଥିଲ।
କୋଉଠି ମରୁଛନ୍ତି ସେ ଦିଟା? କୋଉଠି ମରୁଛନ୍ତି ମତେ କହ ଏଇନା, ତାଙ୍କ ଛାତି ଉପରେ ଯଦି ଚଢି ନ ଯିବି।
ମୁଁ ସେ ବକିରିକିଆ ଘରେ ତାଙ୍କୁ କବାଟ ଖିଡ଼ିକି ଦେଇକି ବନ୍ଦ କରିଦେଇଛି ଲୋ, ତାରି ଭିତରେ ମରୁଥିବେ। ଏ ଦିଟା ଯାକ ଯେମିତି ହଉଥିଲେ, ଏ ଗାଁ ଗଣ୍ଡା ସାହି ଯାକ ସବୁ ଆସି ଆମରି ଦୁଆର ମୁହଁରେ ଠିଆ ହେଇକି ଦେଖିକି ହସୁଥିଲେ ଲୋ। କହନା କହନା, ମତେ ଭାରି ଖରାପ ଲାଗୁଥାଏ। ମୁଁ କେମିତି ସମ୍ଭାଳିବି, କଣ କରିବି, ମୋ ମୁଣ୍ଡ କିଛି କାମ କରୁନଥିଲା, କିଛି କାମ କରୁନଥିଲା। ତୁ ତ ସିଆଡ଼େ ଛାଡ଼ି ଛୁଡ଼ିକି ପଳେଇଗଲୁ ଏ ଟୋକାକୁ ଆଣିବା ପାଇଁ, ଏପଟେ ମୁଁ ମରୁଥିଲି।
ମରୁଥିଲା ପା, ମରୁଥିଲା, ଏ ଟୋକା ଖଣ୍ଡକ ବି ମରୁଥିଲା। ସେ ସରପଞ୍ଚ ଘର ଭିତରେ ଯାଇକି ତା ଝିଅକୁ ରଙ୍ଗ ବୋଳୁଥିଲା। ଏମିତି ଖେଳାଳି ଆଜି ଟୋକା ହେଇଛି।
ସେ ମୋ ସାଙ୍ଗ ଥିଲା ବା।
ପୁଣି କହିଲୁ ନା? ପୁଣି କହିଲୁ? ଗୋଟେ ଜାବଡ଼ା ପକାନ୍ତି, ଏକାଥରକେ ମାଟି କାମୁଡ଼ିକି ବାହାରେ ପଡନ୍ତୁ। ବାଳୁଙ୍ଗା ଟୋକା କୋଉଠିକାର।
ହେଲେ ବୋଉ, ତୁ ତ ତା କଥା ଛାଡ଼ଲୋ, ଯା ଦେଖିବୁ ଯା, ସିଆଡ଼େ ତୋ ପୁଅ ବୋଉ ମଲେଣି କି ଗଲେଣି।
ଉଠିନି, ଉଠିନି, ମୁଁ ଯାଇକି ଦେଖେ ମାଝି ତାଙ୍କ ଛାତି ଉପରେ ଚଢି ନ ଯିବି ଦି ଜଣଙ୍କ ଉପରକୁ।
ଏମିତି ଭାଙ୍ଗ ପିଇବା ଲୋକ ହେଇଛନ୍ତି, ଦି ଜଣଙ୍କୁ ଯଦି ଖୁନ୍ଦି ନ ପକେଇବି।
ତତେ ଦେଖିକି ଇଚ୍ଛା କଣ ହଉଛି କହିଲୁ, ତା ଗାଲ ଦିଟାକୁ ଖୁନ୍ଦିକି ସଢ଼େଇ କରିଦିଅନ୍ତି। ସରପଞ୍ଚ ଝିଅକୁ ଯାଇକି ରଙ୍ଗ ବୋଳୁଛି ଟୋକା। ଆଲେ ରହଲେ ବୋଉ, ମୁଁ ବି ଆଉଛି ଲୋ।
କି କଥା ଦେଖିଲ? ଆରେ ହୋଲି ଦିନ ହୋଲି ଖେଳିବେନି? ହାଁ, ସରପଞ୍ଚ ଝିଅକୁ କ'ଣ ଟିକେ ରଙ୍ଗ ବୋଳି ଦେଲି ଯେ ବୁଢ଼ା ଖଣ୍ଡକ ନେଇକି ମତେ ଗଛ ଟାଙ୍ଗିଦେଲା। ସେଇଥିରେ ମୋ ଜେଜେମା ଗଲା ଯେ ମତେ କୋରି କୋରିକା କୋରି କୋରିକା ଘରକୁ ନେଇକି ଆଇଲା। ଆଉ ଏଠି ଦେଖିଲା ବେଳକୁ ପିଇସି ମା ମତେ ଦେଇକି କେମିତି କହୁଛି, ତ ଗାଲ ଦିଟାକୁ ଛଡ଼େଇ କରିଦେବି। ମତେ ଏମିତି ଛୋଟ ଛୁଆ ଭାବି ଦେଉଛୁ ତ? ସେ ଛାଡ଼, ଯିଏ ଯାହା କହୁଛି କହୁ। ଏଥର ସରପଞ୍ଚ ଘର ଭିତରେ ପଶିକି ସରପଞ୍ଚ ଝିଅକୁ ହାଣ୍ଡି ଗଳା ନେଇକି ତା ମୁହଁରେ ବୋଳି ଦେଇଛି, ପାତି ମାକଡ଼ ଭଳିଆ ଦେଖାଉଥିଲା। ଏଥରକ ତ ହାଣ୍ଡି କଳା ବୋଳିଥିଲି, ଆର ବର୍ଷକୁ ତା ମୁହଁରେ ନେଇକି ମେଞ୍ଚେ ଗୋବର ପୋତିକି ଆସିବି। ଗୋବର ଖାଲି ତା ମୁହଁରେ ନୁହଁ, ତା ବୋପା ମୁହଁରେ ବି। ହୋଲି ଦିନ ହୋଲି ଖେଳିବେନି। ମତେ କିନ୍ତୁ ଏଥରକ ହୋଲି ଖେଳିକି ମଜା ଆସିଗଲା। ଦେଖିନି ଦେଖିନି କେମିତି ନାକ ନାଗୁଣି ଭଳିଆ ଛନ୍ଦି ଛନ୍ଦି ହେଇକି ପଡ଼ିଛନ୍ତି ଏଇଠି। ଦଉଛି ରହିଥା। ଭାଙ୍ଗ ନିଶା ଛାଡ଼ିଲା ନା ଆଉ ଗୋଟେ ଲାତ ଦେବି?
ନାଇଁ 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 ନାଇଁ, ପିଚା କାଟୁଛୁ ବୋ ମାନାଲୋ।
ପାନ୍ତ ଭାଙ୍ଗ ପିଉଛ ରେ? ଆଁ, ତମେ ଘଇତା ମାଇପେ ଦି ଜଣ, ତମେ ଦିହେ କିରେ କେବେ ପିଇଥିଲ ନା ଭାଙ୍ଗ? ଆଁ, ପୁଣି ଆଣିକି ଘରେ କବାଟ କିଳିକି ଦେଇକି ପୁରେଇକି ରଖିଛି। ଆଉ ଇଏ ଘଇତା ମାଇପେ ଦି ଜଣ ଯାକ ନାକ ନାଗୁଣି ଭଳିଆ ଛନ୍ଦି ଛନ୍ଦି ହେଇକି ଖୁମ୍ପା ଖୁମ୍ପି ହଉଛନ୍ତି। ଆହୁରି ସେ ଟୋକଳି ଉଠିନି ନା? ଇଏ ଅନେଇକି କଣ ରହିଥିଲ? ପାଣିଟେ ପାଣି ଆଣିକି ସେ ଟୋକଳି ମୁହଁକୁ ଛାଟେ ଛାଟେ ଧରିକି ମରି ପଡ଼ିକି ଉଠୁ।
ମତେ ଲାଗୁନି ଲୋ ସେ ଟୋକଳି ଆଜି ଉଠିବ।
ଉଠିବନି ପୋଡ଼ା ମୁଇଁ ଯିବ କୁଆଡ଼େ? ଏଇ ଉଠି ଯା, ଉଠିକି ଯା, ବାଲ୍ଟି ପାଣି ନେଇକି ଆସିବୁ। ଯା ଯା ପରା କଲି ମୁଟୁ ମୁଟୁ କରିକି ଅନଉଛୁ। ଯା, ବାଲ୍ଟି ପାଣି ନେଇକି ଆସିବୁ, ଆଣିକି ତୋ ମାଗଣା ମୁହଁରେ ଛାଡ଼େ। ଉଠୁଛୁ ନା ଆଉ ଗୋଟେ ଲାତଟେ ଦେବି ଏକାଥର ପଛାଡୁ ଯାଇକି ସେ ଖଟରେ ଯାଇକି ମାଡ଼ ହବୁ।
ନାଇଁ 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 ନାଇଁ, ବୋଉ ଉଠୁଛି ଉଠୁଛି।
ମା ବାପ ପୁଅ ତିନି ଜଣ ଯାକ ଆଜି ହୋଲିଟାରେ ଆମ ମା ଝିଅକୁ ନାକରେ ନାକ ଦମ କରିକି ରଖିଛନ୍ତି। ଅନେଇକି କଣ ରହିଥିଲ? ଟୋକଳିକୁ ଖେଞ୍ଚି ଖେଞ୍ଚି ପକା, ଚିମୁଡ଼ି ଚାମୁଡ଼ି ପକା କଷିକି, ମରୁ ସେଇଠି। ଏମିତି ଭାଙ୍ଗ ପିଉଛି ଟୋକଳି।
ତୁ ଯାହା କହିଲେ ବୋଉ, ଏତିକି ଭାଇର ଦୋଷ। ଭାଇର ମୁହଁ ବୁଡ଼ା ସକାଶୁ ଏ ନାଗୁଣି ଆଜି ନାଗୁଣି ନାଚ କରୁଥିଲା। ଆଜି ହୋଲିରେ ଭାଙ୍ଗ ପିଇକି ନାଚ କରୁଛି, କାଲି ଦେଖିବୁ ମହୁଲି ପିଇକି ନାଚ କରିବ ଲୋ।
ସବୁ ବା ସବୁ ଏଇ ପୋଡ଼ା ମୁଆର ଦୋଷ, ଏଇ ପୋଡ଼ା ମୁଆର। ଏଇ ଯଦି ମରିଯାଆନ୍ତା ଭଲ ହୁଅନ୍ତା।